ସ୍ପାଇଡର ସତୀଶକୁ ନେଇ ଝାରପଡ଼ା ଜେଲରେ କଡ଼ା ସୁରକ୍ଷା ବ୍ୟବସ୍ଥା। କର୍ତ୍ତୃପକ୍ଷଙ୍କ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହାଇ ସିକ୍ୟୁରିଟି ୱାର୍ଡ ଭିତରେ ରହିଛି ସ୍ପାଇଡର ସତୀଶ ଓରଫ ସତୀଶ ରେଡ୍ଡି, ଯେଉଁଠି 24 ଘଣ୍ଟିଆ ସର୍ଭେଲାନ୍ସ ସହ ସୁରକ୍ଷାକର୍ମୀ ପଇଁତରା ମାରୁଛନ୍ତି। ସବୁ ସମୟରେ ସ୍ପାଇଡର ସତୀଶ ଉପରେ ନଜର ରଖାଯାଇଛି, କାରଣ ଜେଲ୍ କାନ୍ଥ ଡେଇଁ ଖସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଇଏ ହାଇ ପ୍ରୋଫାଇଲ ଲୁଟେରା ସ୍ପାଇଡରକୁ ଧରିବାରେ ପୋଲିସ ଯେତେବେଳେ ସଫଳ ହୋଇଥିଲା, ତାକୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିଥିଲା। କିନ୍ତୁ ଏସବୁ ଭିତରେ ଏ ସ୍ପାଇଡର କେମିତି ରାଜ୍ୟ ରାଜ୍ୟ ବୁଲି କୋଟିପତିମାନଙ୍କୁ ଟାର୍ଗେଟ କରୁଥିଲା। ତେବେ ଓଡ଼ିଶାରେ ମଧ୍ୟ ଯଦି ଆମେ ଦେଖିବା ଯେ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶି କଳାକନା ବୁଲାଇ ଦେଇଥିଲା ଇଏ ଲୁଟେରା ଜଣକ। ତେବେ ତାକୁ ଯେତେବେଳେ ଝାରପଡ଼ା ଜେଲରେ ରଖାଯାଇଛି, କଡ଼ା ସୁରକ୍ଷା ବଳୟ ଭିତରେ ସେ ରହିଛି।
ସ୍ପାଇଡର ସତୀ ଯିଏକି ପ୍ରଥମ ଥର ପାଇଁ କମିଶନରେଟ୍ ପୁଲିସ ହାତରେ ଧରା ପଡ଼ିଛି ଏବଂ ସାରା ଭାରତ ପୁଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ଥିଲା। ସବୁଠୁ ବଡ଼ କଥା, ବର୍ତ୍ତମାନ ଭୁବନେଶ୍ୱରର ଝାରପଡ଼ା ଜେଲ୍ ଭିତରେ ଅଛି ସ୍ପାଇଡର ସତୀ ଏବଂ ତା ଭିତରେ କେମିତି ରହୁଛି, କ'ଣ ଖାଉଛି ଏବଂ ତାର ଆକ୍ଟିଭିଟିସ୍ କ'ଣ ଅଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଝାରପଡ଼ା ଜେଲ୍ର ଏସ୍ପି ଅଛନ୍ତି। ସାର୍, ସତୀ ସ୍ପାଇଡର ବର୍ତ୍ତମାନ ଆପଣଙ୍କ ଜେଲ୍ ଭିତରେ ଏଠି ସେମିତି କିଛି ଆକ୍ଟିଭିଟିସ୍ କରୁନି ତ? କାନ୍ଥରେ ଚଢ଼ିଯିବା, ଡେଇଁ ପଡ଼ିବା, ଏମିତି କିଛି ଆକ୍ଟିଭିଟିସ୍ ନାହିଁ ତ?
ସେମିତି ତାର କିଛି ଆକ୍ଟିଭିଟିସ୍ ନାହିଁ। ସେ ସ୍ପାଇଡର ସତୀଶ ଯାହାକୁ ଆପଣ କହୁଛନ୍ତି, ତା ନାଁ ପ୍ରକୃତରେ ତା ଯେଉଁ କଷ୍ଟଡି ୱାରେଣ୍ଟ ଆମ ପାଖକୁ ଆସିଛି, ତା ନାଁ ତା ଦେହରେ ମେନସନ୍ ଅଛି ବା ଲେଖା ଅଛି କାରି ସତୀ ବାବୁ alias Sati alias Satesh alias Satesh Reddy alias Spider Satish. ଏବଂ ୟା ଘର ହେଉଛି ବିଶାଖାପଟ୍ଟନମରେ। ଇଏ ପରଦିନ ଅର୍ଥାତ୍ 13 ତାରିଖ ଦିନ ରାତିରେ ଆମ ପାଖକୁ କୋର୍ଟରୁ ଫରୱାର୍ଡ଼ ହେଇକି ଆସିଛି। ସେ ଆସିବା ସମୟଠାରୁ ବର୍ତ୍ତମାନ ସୁଦ୍ଧା ତାକୁ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ରେ ରଖିଛୁ, ଯେହେତୁ ତା ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ଅଛି। ଏବଂ ତାପରେ ଆମେ ସେ ହାଇ ସିକ୍ୟୁରିଟି ୱାର୍ଡ଼ରେ ରଖିକି ତାପରେ ଏକଦମ ପୁରା କମ୍ପ୍ଲିଟ୍ ସର୍ଭେଲାନ୍ସରେ ତାକୁ ରଖିଛୁ। ସିସିଟିଭି କ୍ୟାମେରା ଭିତରେ ସିଏ ଅଛି ଏବଂ ତାର ଯାହା ଜେଲ୍ ଭିତରେ ଆକ୍ଟିଭିଟି ରହୁଛି, ସେ ସିକ୍ୟୁରିଟି ୱାର୍ଡ଼ ଭିତରେ ଅଛି ଏବଂ ତାର ଯାହା ନର୍ମାଲ, ଯାହା ସାଧାରଣ ଜେଲ୍ର ଖାଦ୍ୟ ଅଛି, ସେ ଖାଦ୍ୟ ଖାଉଛି ଏବଂ ତାର ଭଲରେ ସେ ଅଛି ବର୍ତ୍ତମାନ ସୁଦ୍ଧା।
ସାର୍, ସେ ଯୋଉ ହାଇ ସିକ୍ୟୁରିଟି ସେଲ୍ ଭିତରେ କ'ଣ ସେ ଜଣେ ରହିବ ନା ବାଟ କେମିତି, ଗୋଟେ ଝରକା ନା ଲାଟ୍ରିନ୍ ବାଥରୁମ୍ ନା କ'ଣ?
ନାଇଁ, ସେଟା ସେଲ୍ ନୁହଁ, ସେଇଟା ହେଉଛି ହାଇ ସିକ୍ୟୁରିଟି ୱାର୍ଡ଼ ଆମର ଅଛି ଭିତରେ। ହାଇ ସିକ୍ୟୁରିଟି ୱାର୍ଡ଼ ଯେଉଁଗୁଡ଼ାକ ଆମର ହାଇ ରିସ୍କ ପ୍ରିଜନର ବା ଯେଉଁଗୁଡ଼ାକ ମାନେ ଆପଣଙ୍କର ନା ହାବିଚୁଆଲ ନୁହନ୍ତି ସେମାନେ, ଯେଉଁଗୁଡ଼ାକ ହାଇ ରିସ୍କ ପ୍ରିଜନର ବା ଯେଉଁଗୁଡ଼ାକ ଗ୍ୟାଙ୍ଗଷ୍ଟର ଟାଇପ୍ର ବା ଯେଉଁମାନେ ଅଫେଣ୍ଡର, ମାନେ ହାଇ କ୍ଲାସ୍ ଅଫେଣ୍ଡର ରହୁଛନ୍ତି, ସେମାନଙ୍କୁ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ରେ ରଖୁଛୁ। ତା ଭିତରେ ଯେମିତି ନର୍ମାଲ ରହିବା କଥା ୱାର୍ଡ଼, ଗୋଟେ ଗୋଟେ ଘର ଅଛି, ସେ ଘର ଭିତରେ ସେ ରହିଛି ଏବଂ ଅନ୍ୟମାନେ ବି ତା ଭିତରେ ଅନ୍ୟାନ୍ୟ ୱାର୍ଡ଼ ଭିତରେ ବି ଘର ଲୋକମାନେ ତା ହାଇ ସିକ୍ୟୁରିଟି ୱାର୍ଡ଼ର ରହିଛନ୍ତି।
ସାର୍, ସେ ତାର ଆକ୍ଟିଭିଟିଜ ମାନେ କେମିତି ଅଛି? କାହିଁକିନା ଜଣାପଡ଼ୁଛି ତା ଯେତେବେଳେ ବାହାରେ ଯଦି ଛାଡ଼ିଦେବେ, ଝାରପଡ଼ା ଜେଲ୍ ତା ପାଇଁ କିଛି ନୁହେଁ, ପୁରା ସ୍ପାଇଡର ଭଳି ଡେଇଁକି ହୁଏତ ପଳେଇପାରେ। ସେଥିପାଇଁ ତାକୁ ସେ ଜଣେ ଅଛି ଆଉ ଲକଅପ୍ରେ ରଖାହେଇଛି ନା କ'ଣ?
ହଁ, ତାକୁ ପୁରା ଲକ୍ ଆଣ୍ଡ କିରେ ତା ରଖାହେଇଛି, ଲକଅପ୍ରେ ରଖାହେଇଛି। ତାକୁ ବର୍ତ୍ତମାନ ସୁଦ୍ଧା ବି ବାହାରକୁ ଛଡ଼ା ଯାଇନାହିଁ। କେବଳ ଖାଦ୍ୟ ପାଇଁ ଯେତେବେଳେ ତାକୁ ଯାଉଛି, ଖାଦ୍ୟ ଟ୍ରଲି ତା ପାଖକୁ ଯାଉଛି, ସେ ସମୟରେ ତାକୁ ଆମର ଯେଉଁ ଷ୍ଟାଫ୍ ୱାର୍ଡର ଗାର୍ଡ଼ ଯେଉଁମାନେ ଡ୍ୟୁଟିରେ ରହୁଛନ୍ତି, ତା ସାଙ୍ଗରେ ନେଇକି ଆସୁଛନ୍ତି ଏବଂ ଖାଦ୍ୟ ଧରିଲେ ତା ଭିତରକୁ ନେଇ ବନ୍ଦ କରିଦେଉଛନ୍ତି ବା ରଖୁଛନ୍ତି ତା ଭିତରେ।
ତାକୁ ବାହାରେ ବୁଲାବୁଲି ଆଲାଉ
ନାଇଁ, ବୁଲାବୁଲି ଅନ୍ୟ ଆସାମୀ, ଅନ୍ୟ ବନ୍ଦୀମାନେ ଯେଉଁମାନେ, ତାଙ୍କୁ ଯେଉଁ ବୁଲାବୁଲି ପରମିସନ୍ ଅଛି, ଆଲାଉ କରାଯାଉଛି, ତାକୁ ବର୍ତ୍ତମାନ ସୁଦ୍ଧା ଆଲାଉ କରାଯାଇ ନାହିଁ।
କ'ଣ ପାଇଁ ସାର୍, କାହିଁକି ଆଲାଉ ନାହିଁ?
ତାର ଯାହା ବ୍ୟାକଗ୍ରାଉଣ୍ଡ ଅଛି, ଆଣ୍ଟିସିଡେଣ୍ଟ ବା ତାର ହିଷ୍ଟ୍ରି ଯାହା ଅଛି, ଆମେ ଯେତିକି ଖବର ପାଇଲୁଣି ଏବଂ ବିଭିନ୍ନ ମିଡ଼ିଆରୁ ଆମେ ଜାଣିବାକୁ ପାଉଛୁ ଯେ ସେ ଗୋଟେ ପାଖାପାଖି ଇଣ୍ଟରଷ୍ଟେଟ୍ ଚୋରି ଫୋରି କେସ୍ରେ ସେ ଇନଭଲ୍ଭ ରହିଛି ଏବଂ ସେ ଗୋଟେ ଧୁରନ୍ଧର ଲୋକ ବୋଲି ଆମେ ଖବର ପାଉଛୁ। ସେଇଟାକୁ ଆମେ ଆଭଏଡ଼ କରିବା, ଜେଲ୍ ସିକ୍ୟୁରିଟିଟାକୁ ଠିକ୍ ରଖିବା ପାଇଁ ତାକୁ ବର୍ତ୍ତମାନ ଆମେ ଆଲାଉ କରୁନୁ। ତାର ଆକ୍ଟିଭିଟି କାର୍ଯ୍ୟକଳାପ ଦେଖିକି ଆମେ ଭବିଷ୍ୟତରେ କିଛି କରିବା ପାଇଁ ସ୍ଥିର କରିବୁ।
ସାର୍, ଖାଇଲା ବେଳେ କୁଆଡ଼େ ସେ ଅମଙ୍ଗ ହଉଥିଲା ଯେ ଏ ଖାଇବା ମୁଁ ଖାଇବିନି, ମୁଁ ଟିକେ ବଡି ବିଲ୍ଡିଂ କରୁଛି, ମୋତେ ଟିକେ ପ୍ରୋଟିନିୟସ୍ ଖାଇବା ଦିଅନ୍ତୁ ବୋଲି କହୁଥିଲା।
ନାଇଁ, ସେମିତି କିଛି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆମ ପାଖକୁ ଆସିନି।
ତ ଯାହା ଦେଲେ ଖାଇଲା ସାର୍?
ନିଶ୍ଚିତ ଭାବରେ ସେ ଖାଉଛି ଜେଲରେ।
କ'ଣ ସାର୍, କ'ଣ ଖାଇବାକୁ ତାକୁ ଦେଲେ?
ସେ ଆଜି ତାର ସକାଳେ ନାସ୍ତା ଯୋଉଟା ବ୍ରେକଫାଷ୍ଟ ଖାଇଥିଲା, ସୁଜି ଖାଇଥିଲା, ଘୁଗୁନି ଖାଇଥିଲା। ଏବେ ଦିନବେଳା ତାର ମିକ୍ସ ତରକାରୀ, ଭାତ, ଡାଲି, ରୁଟି, ଯାହା ଆମର ଜେଲରେ ନର୍ମାଲ ବା ସାଧାରଣ ଖାଦ୍ୟ ସେ ଖାଉଛି ତାକୁ।
ସାର୍, କୁଆଡ଼େ ସେ ପ୍ରୋଟିନ୍ ପାଇଁ କି କୁଆଡ଼େ ଅପିଲ କରୁଛି ତା ଆଡଭୋକେଟ୍ ଥ୍ରୁରେ ଯେ ମୋତେ ପ୍ରୋଟିନ୍ ଦିଆଯାଉ, ମୋ ଖାଇବା ସଫିସିଏଣ୍ଟ ହଉନି ବୋଲି।
ନା, ସେମିତି କିଛି ଆମ ପାଖକୁ ଆସିନି ବର୍ତ୍ତମାନ ସୁଦ୍ଧା। ସେମିତି କିଛି ଖବର ଆସିନି, ସେମିତି କୌଣସି ଇନଷ୍ଟ୍ରକ୍ସନ କୌଣସି ଜାଗାରୁ ଆସିନି।
ସାର୍, ଡର ଗୋଟେ ଅଛି ନା ନାହିଁ, ଯଦି ସେ ବାହାରେ ରହିଲା ତାହେଲେ ହୁଏତ ସେ ପାଚେରୀ ଡେଙ୍ଗି ଯାଇପାରେ କିମ୍ବା କୌଣସି ଗଛରେ ଚଢ଼ି ଯାଇପାରେ କିମ୍ବା କୌଣସି ଗୋଟେ ଆକ୍ଟିଭିଟିସ୍ ଦେଖେଇ ଦେଇପାରେ, ଗୋଟେ ଭୟ ସାର୍ ଅଛି ନା ନାହିଁ?
ନା, ସେମିତି ତ ଭୟ ତ ଆମର ନାହିଁ କୌଣସି ଜିନିଷକୁ ଭୟ ଆମେ କହିବୁନି, କିନ୍ତୁ ତାର ଯାହା ଆଶଙ୍କା ବି ଆମେ କରୁନୁ ଏ ଜିନିଷ, ଯେହେତୁ ତାର ବ୍ୟାକଗ୍ରାଉଣ୍ଡ ଗୋଟେ ଅଲଗା ଟାଇପ୍ର ରହୁଛି। ଆମର ସିକ୍ୟୁରିଟି ଦୃଷ୍ଟିରୁ ଆମେ ଟିକେ ନିଶ୍ଚିତ ଭାବରେ ଟିକେ ଟାଇଟ୍ ରହିବୁ ଆମେ।
ତା ପାଇଁ ଯେତେବେଳେ ସାର୍, ଯେତେବେଳେ ସେ ଲକଅପ୍ରୁ ବାହାରିବ, ହାଇ ସିକ୍ୟୁରିଟି ସେଲ୍ରୁ ବାହାରିବ ବା ଭିତରକୁ ଯିବ, ସେ ପର୍ଯ୍ୟନ୍ତ ପାଇଁକି ତା ଆଗରେ ଗୋଟେ ପହରା ମାରିବା ପାଇଁ କୌଣସି ଗାର୍ଡ ବା?
ନା, ସେଇଟା ତ ବର୍ତ୍ତମାନ ସୁଦ୍ଧା ଆମେ ଚିନ୍ତା କରିନୁ ବି, ତାକୁ ବର୍ତ୍ତମାନ ବାହାର କରିବାର ବି ଯୋଜନା ନାହିଁ। ତାର କାର୍ଯ୍ୟକଳାପ ଦେଖିବୁ, ତା ଚରିତ୍ର ଦେଖିବୁ, ଯଦି ସେମିତି କିଛି ଠିକ୍ଠାକ୍ ସାଟିସ୍ଫାକ୍ଟୋରୀ ଲାଗିଲା ତାହେଲେ ଆମେ ତାକୁ ବାହାରକୁ ଯେମିତି ଆମ ଜେଲରେ ଅନ୍ୟ ବନ୍ଦୀମାନେ ରହୁଛନ୍ତି ସେମିତି ସାହାଯ୍ୟ ମାନେ ସୁବିଧା କରିପାରୁ। ବର୍ତ୍ତମାନ ସୁଦ୍ଧା କିଛି ଡିସିସନ୍ ନିଆଯାଇନାହିଁ।
ତା ଉପରେ ନଜର ସାର୍ ଆପଣ ନିଜେ ରଖିଛନ୍ତି? ସେ କ୍ୟାମେରା ଲାଗିଛି?
ନିଶ୍ଚିତ ଭାବରେ ମୁଁ କ୍ୟାମେରା, ଆମର ସିସିଟିଭି କ୍ୟାମେରା ଜେଲ୍ ଭିତରେ ସବୁଆଡ଼େ ଅଛି, ତା ଉପରେ ସ୍ପେଶାଲ ନଜର ରଖାହେଇଛି ଏବଂ କିଛି ବର୍ତ୍ତମାନ ସୁଦ୍ଧା କିଛି ରିପୋର୍ଟ ଆସିନି, ଆଡଭର୍ସ ରିପୋର୍ଟ ତା ଏଗେନଷ୍ଟ କିଛି ଆସିନି।
ତା ୱାର୍ଡରେ ଯେଉଁମାନେ ଡ୍ୟୁଟି କରୁଛନ୍ତି ସେମାନଙ୍କୁ ଟିକେ ସ୍ପେଶାଲ କିଛି କୁହାଯାଏ?
ହଁ, ସେ ସ୍ପେଶାଲ ଡ୍ୟୁଟି ମାନେ ଯେଉଁମାନେ ଡ୍ୟୁଟି କରୁଛନ୍ତି ସ୍ପେଶାଲ କିଛି କୁହାଯାଇଛି ଯେ ତା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଏବଂ ତାକୁ ବାହାରକୁ ବେଶୀ ସମୟ ନ ଖୋଲିବା ପାଇଁ ନ କୁହାଯାଇଛି।
ଆଉ ଗୋଟେ କଥା ହଉ, ଯେତେବେଳେ ସେ ଖାଇବା ପାଇଁ ହୁଏତ ବାହାରକୁ ଆସିପାରେ, ସେଇ ସମୟରେ ଅନ୍ୟ କାହା ସହିତ ମିଶିପାରେ, ଅନ୍ୟ କାହାକୁ ପ୍ରୋଭୋକ୍ କରେଇପାରେ, ସେଥିପାଇଁ ବି ତାକୁ ବାରଣ କରାଯିବ କି ସାର୍?
ନାଇଁ, ସେଇଟା ତ ସମ୍ଭବ ନୁହଁ। ସେ ପ୍ରୋଭୋକ୍ ଯେହେତୁ ସିଏ ବାହାର ଷ୍ଟେଟ୍ର ଲୋକଟି, ସେମିତି ଏତେ ଶୀଘ୍ର ସେ କିଛି କରିପାରିବନି। ତଥାପି ଆମେ ନଜର ରଖିଛୁ ଯେ କୌଣସି ପ୍ରକାର ଯେମିତି ଅପ୍ରୀତିକର ଜିନିଷ ଭିତରେ ନ ହୁଏ, ସେ କାହାକୁ ଇନଷ୍ଟିଗେଟ୍ ବା କାହାକୁ ପ୍ରବର୍ତ୍ତା ନ ପ୍ରବର୍ତ୍ତାଉ, ସେଥିପାଇଁ ଆମେ ତୀକ୍ଷ୍ଣ ନଜର ତା ଉପରେ ରଖିଛୁ।